ବୟସ ମାତ୍ର 30। ଯେଉଁ ବୟସରେ ପରିବାର ବୋଝ ଉଠାଇବା କଥା, ଏବେ ସେ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ଡାକ୍ତର କହିବା ପରେ ପରିବାର ତଥା ଗାଁ ଲୋକଙ୍କ ମନରେ ନାନାଦି ଆଶଙ୍କା ସୃଷ୍ଟି ହୋଇଛି। ଏପରିକି ତାର ଚିକିତ୍ସା ପାଇଁ ଡାକ୍ତର 25 ଲକ୍ଷ ଟଙ୍କା ଖର୍ଚ୍ଚର ଆବଶ୍ୟକ ଥିବା କହିବା ପରେ ହତବାକ ହୋଇଯାଇଛନ୍ତି ବୃଦ୍ଧ ବାପା ମା। ନୁଆଣିଆ ଚାଳ ଛପରେ ଘରେ ବାସ କରୁଥିବା ଏହି ପରିବାରର ଦୁଇ ଓଳି ଠିକ୍ ଭାବେ ଖାଇବା ସାମର୍ଥ୍ୟ ହୋଇନଥିବା ବେଳେ ଭେଣ୍ଡିଆ ପୁଅର ଏହି ଅବସ୍ଥା ତାକୁ ବ୍ୟଥିତ ଓ ମର୍ମାହତ କରିଦେଇଛି। ନିଜ ସମ୍ବଳରେ ଯାହା କିଛି ଚିକିତ୍ସା କରିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟକ ହୋଇପଡ଼ିଛନ୍ତି ଏହି ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେରପୁର ପଞ୍ଚାୟତ ଅଧୀନ ଗୋଳପୋଖରୀ ଗାଁରେ। ଏହି ଗାଁରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ମହାପାତ୍ରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ମେଡିକାଲ ସୂତ୍ରରୁ ପରିବାର ଲୋକେ ଜାଣିବାକୁ ପାଇଛନ୍ତି। ଏହି ଖବର ଜଣାଯିବା ପରେ ସେମାନେ ସହାୟତା ପାଇଁ ବିଭିନ୍ନ ସାମାଜିକ ସଂଗଠନକୁ ଆକୁଳନ ନିବେଦନ କରିଥିଲେ। ଖବର ପାଇଁ ତିହିଡ଼ି ଅଞ୍ଚଳର ଜଣେ ଯୁବକ ବ୍ୟବସାୟୀ ରଞ୍ଜନ କୁମାର ଲେଙ୍କା ସହାୟତାର ହାତ ବଢ଼ାଇବା ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଆଜି ତିହିଡ଼ି ତଥା ଭଦ୍ରକ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପୀଡ଼ିତଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ।
ପୁଅର ଦୁଇଟା କୀଡିନ୍ ଫେଲର ହେଇଯାଇଛି, ଯାହାଦ୍ୱାରା କି ଆଉ ତାକୁ ବଞ୍ଚାଇବା କଷ୍ଟକର। ତେଣୁ ସାହାଯ୍ୟ ଲୋକଙ୍କ ଠାରୁ ହେଉ, ସରକାରଙ୍କ ଠାରୁ ହେଉ, ଯାହାଠାରୁ ହେଉ, ଯେମିତି ପ୍ରକାର ସାହାଯ୍ୟ ମିଳିଲେ ତେବେ ପୁଅକୁ ବଞ୍ଚେଇ ହେବ, ନହେଲେ ବଞ୍ଚେଇବା ମୋ ପାଖରେ ସମ୍ଭବ ନୁହେଁ। 30 ବର୍ଷ ବୟସ, ଗୋଟେ କମ୍ପାନୀରେ କାମ କରୁଥିଲା ତାମିଲନାଡ଼ୁରେ। ନିବେଦନ ହେଇକି ମୋତେ ସାହାଯ୍ୟ ଦରକାର, ସାହାଯ୍ୟ ନହେଲେ ମୁଁ ଆଉ ପୁଅକୁ
ଗରିବ ପରିବାରର ସେ ପିଲା, ତେଣୁ ତାର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଓଡ଼ିଶାବାସୀ ନିବେଦନ କରୁଛୁ, ସେ ପିଲା ପ୍ରିୟରଞ୍ଜନ ଯେଉଁ ଆମର ପୁତୁରା ହିସାବ ହେବ, ତାକୁ ସାହାଯ୍ୟ କରିବା ପାଇଁ ସମସ୍ତ ସଂଗଠନ, ମିଡ଼ିଆ ଭାଇ ଏବଂ ସମସ୍ତ ରାଜନୀତି ନେତାମାନଙ୍କୁ ମଧ୍ୟ ନିବେଦନ ଏବଂ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିବେଦନ, ଓଡ଼ିଶା ବାହାରେ ମଧ୍ୟ ଭାରତବାସୀଙ୍କୁ ନିବେଦନ ଯେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି ସମସ୍ତ।
ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥରାଶି କିପରି ଯୋଗାଡ଼ କରାଯାଇପାରିବ, ସେଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିବା ସହ ନିଜ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ସହୃଦୟ ବ୍ୟକ୍ତିମାନେ ପ୍ରିୟରଞ୍ଜନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କୁ ଷ୍ଟେଟ୍ ବ୍ୟାଙ୍କ ଜମା ଖାତା ନମ୍ବର 33768320784 ଏବଂ IFSC number SBIN0012063 ଏବଂ ଫୋନ୍ପେ ନମ୍ବର 6382156470ରେ ଅର୍ଥ ପ୍ରଦାନ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ସେ ପିଲାକୁ ତାର ପୂର୍ବ ଅବସ୍ଥା ଫେରିକି ଆଣିବୁ ନିଶ୍ଚିତ କଥା ଦେଉଛୁ। ଆମେ ଯେତିକି ସାମାଜିକ ସଂଗଠନ ଆମେ ଆସିଛୁ ତିହିଡ଼ି ଅଞ୍ଚଳର ଭଦ୍ରକରୁ, ଆମେ ତାର ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ବଜେଟ୍ ଅଛି, ଆମେ ସେ ବଜେଟ୍କୁ ଆଚିଭମେଣ୍ଟ କରିବୁ। ଆଉ ଅନୁରୋଧ କରିବୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଯେମିତି ଆମକୁ ଏତେ ଭଲ ପାଇଛନ୍ତି, ସେଇ ଭଲ ପାଇବା ନେଇକି ସେଇ ପିଲାଟିକୁ ଯେଉଁ ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ସହଯୋଗର ହାତ ବଢ଼େଇବେ। ମୁଁ ଅନୁରୋଧ କରିବି, ଆମେ ସକ୍ସେସ୍ ହେବା, ପୁଣି ତାର ବାପା ମା ପାଖକୁ ସେ ପୁଣି ଫେରି ପାଇବ, ଏଇ ମୋର ଆଶା। ଜୟ ଜଗନ୍ନାଥ।
ବୟସ କମ୍, ବାପା ମା' ବୁଢ଼ା ହେଇଗଲେଣି। ଆଉ ତାଙ୍କର ପିଲାକୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ସେ ଡାୟାଲିସିସ୍ କରିବା ପାଇଁ ବି ତାଙ୍କ ପାଖରେ ପଇସା ବି ନାହିଁ। ଆଉ ତାଙ୍କର ପଇସା କିଛି ଆରେଞ୍ଜ କରିପାରୁନାହାନ୍ତି। ଆଉ ଆମେ ଜାଣିଲୁ, ଯୁବ ସଂଗଠନ ତରଫରୁ ଜାଣିଲୁ ଏଇ ୟାଙ୍କର ପଇସା ଦରକାର, ଆମେ ଆସିକି ପଇସା ଦେଇଛୁ। ମୁଁ ଯୁବପିଢ଼ିମାନଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯଦି 10 10 ଟଙ୍କା ତାଙ୍କ ଆକାଉଣ୍ଟରେ ଯଦି ପକାଇବେ, ଆମ ଭାଇଟା, ସାନ ଭାଇଟା ସୁସ୍ଥ ହେଇକି ଘରକୁ ଫେରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।